ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ଜୁଲି, ଆମ channel Odia blog and tips by ଜୁଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଆଜି ଡେଟ୍ ହେଉଛି 20 ତାରିଖ 12, ଆଜି ସଣ୍ଡେ। ଟାଇମ୍ ଏବେ 11:30 ପରେ ହେଇଗଲାଣି। ଆଉ ମୁଁ ଭାତ କରିସାରିଲିଣି, ଡାଲି ବି ବନେଇ ସାରିଲିଣି। ଆଉ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିନଥାନ୍ତି, ତ ବହୁତ ସାରା ପ୍ରୋବ୍ଲେମ୍ ଲାଗି ଭାବିଥିଲି ଆଜି ବ୍ଲଗ୍ ଷ୍ଟାର୍ଟ କରିପାରିବିନି। ତ ଏମିତି ହେଇଗଲା, ଷ୍ଟାର୍ଟ କରିଦେଲି। କାହିଁକିନା ଆଜି ମାର୍କେଟ ବି ଯିବାର ଥିଲା ଦ୍ୱିପହରେ। ଦ୍ୱିପହରେ ବୋଲେ 10ଟାରେ ମାର୍କେଟ ଟିକେ ଯାଇଥାନ୍ତୁ, କାହିଁକିନା ପରିବା କିଛି ନଥିଲା। ହଜବେଣ୍ଡ ବି ଆସିବା ବି ତାଙ୍କର ଟିକେ ଲେଟ୍ ହେଇଯିବ। ତ ସେ କହିଥିଲେ କି ତୁମେ ମା ପିଲା ଯାଇକି ଧରିକି ପଳେଇ ଆସିବ ଯାହା ଦରକାର। ତ ଯାଇଥାନ୍ତୁ। ଏଇଠି ଏମିତି ହେଇଗଲାଣି, 11:30 ହେଇଗଲାଣି। ତାପରେ କାମ ବହୁତ ଜଲ୍ଦି ସରିଯାଇଥିଲା। ବେସିନ୍ଟା ଆମର କ'ଣ ହେଇଛି ନା, ଯେଉଁ କିଚେନ୍ରେ ଯେଉଁ ବେସିନ୍ଟା ଅଛି, ସେ ବେସିନ୍ଟା ପାଣି ଯାଉନି। ତ ଭାବିଲି ଯାଇକି ତଳୁ ରିସେପସନ୍ କାଉଣ୍ଟରରେ ବସୁଛନ୍ତି ନା ତିନି ଚାରି ଜଣ ପିଲା ଅଛନ୍ତି, ତ ତାଙ୍କ ଭିତରୁ ଯାହାକୁ ଜଣଙ୍କୁ ଡାକିକି ଆଣିକି ଦେଖେଇବି, ସେ ସଜାଡ଼ି ଦେଇକି ଯିବେ। ତ ଇଚ୍ଛା ହେଲାନି ଆଉ ଯିବା ପାଇଁକା। ତ ବସିଥିଲି, ଭାବୁଥିଲି କ'ଣ କରିବି, ବ୍ଲଗ୍ ଷ୍ଟାର୍ଟ କରିବି କି କରିବିନି କି କ'ଣ କରିବି ଭାବୁଥିଲି। ତାପରେ ମୋର ଜଣେ ସବସ୍କ୍ରାଇବର ତାଙ୍କ ଫ୍ରେଣ୍ଡକୁ ହାପି ବର୍ଥଡ଼େ ୱିଶ୍ କରିବା ପାଇଁ ମୋତେ କହିଲେ। ତ ମୁଁ ସେଠୁ ବାଧ୍ୟ ହେଲି, କହିଲି ନାଇଁ, ତାଙ୍କୁ ୱିଶ୍ କରିଦେବି, ତା ସାଙ୍ଗରେ ବ୍ଲଗ୍ଟା ବି ଷ୍ଟାର୍ଟ କରିକି ରେସିପି ବି ଗୋଟେ ଦେଇଦେବି। ଏମିତି ବନଉଥିଲି, ବନେଇବାକୁ ଯାଉଛି, ବନେଇନି। ତ ସେଥିପାଇଁ ଏତେ ଲେଟ୍ରେ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ମୁଁ ଆଜି ବନେଇବି ବନ୍ଧାକୋବି, ମାଛ ମୁଣ୍ଡ ଆଉ ତିନି ଚାରିଟା ମାଛ ଥିଲା, ତ ପକେଇକି ବନ୍ଧାକୋବି ଘାଣ୍ଟ କହନ୍ତୁ ବା ବନ୍ଧାକୋବି ଛିଞ୍ଚେଡ଼ା କହନ୍ତୁ, ଯାହା ବି ଆପଣ କହିପାରିବେ, ତ ବନେଇବି। ଏଠି ସମୁଦ୍ର ମାଛ ନା, ଆମ ଆଡ଼େ ଯେମିତି କଣ୍ଟା ବହୁତ ଥାଏ, ଏଠି ସେମିତି କଣ୍ଟା ନାହିଁ। ଗୋଟେ ହଜବେଣ୍ଡ କେଉଁ ମାଛ ଆଣିଥିଲେ ଜଣା ନାହିଁ, ସେଟାରେ କେବଳ ଗୋଟିଏ କଣ୍ଟା ଥିଲା। ତ ସେଥିରେ ପାଇଁ ତିନି ଖଣ୍ଡ ମାଛ ଆଉ ଗୋଟେ ମୁଣ୍ଡ ଥିଲା, ତ ଭାବିଲି ଆଉ କରିଦେବି ତରକାରୀଟା, ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ଗପି ଦେଲିଣି। ଆଉ ଆଜି ଜଣଙ୍କର ବର୍ଥଡ଼େ ଅଛି, ତାଙ୍କୁ ୱିଶ୍ କରିଦେବା। ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ସେ ତାଙ୍କ ବେଷ୍ଟ ଫ୍ରେଣ୍ଡକୁ ୱିଶ୍ କରିବାକୁ ଚାହୁଁଥିଲେ। ତ ସେ ମୋତେ କହିଥିଲେ କି ଦିଦି, ଟିକେ ମୋ ବେଷ୍ଟ ଫ୍ରେଣ୍ଡକୁ ବର୍ଥଡ଼େ ୱିଶ୍ କରିଦେବେ। ତ ଯାହାଙ୍କ ବର୍ଥଡ଼େ ଆଜି, ତାଙ୍କ ନାଁ ହେଉଛି ପ୍ରକାଶ, ତାଙ୍କ ଡାକ ନାଁ ହେଉଛି ମୁନୁ, ତାଙ୍କ ଘର ହେଉଛି ଖୋର୍ଦ୍ଧା। ତ ପ୍ରକାଶ, happy birthday to you ମୋ ତରଫରୁ, ତୁମ ବେଷ୍ଟ ଫ୍ରେଣ୍ଡଙ୍କ ତରଫରୁ। ତୁମ ଚଲାପଥ ଏମିତି କୁସୁମିତ ହଉ। ଗଡ଼୍ ବ୍ଲେସ୍ you ପ୍ରକାଶ, ସବୁବେଳେ ଏମିତି ହସୁଥାଅ। ତ ଫ୍ରେଣ୍ଡସ୍, ତାଙ୍କ ଫଟୋଟି ଆପଣମାନେ ଦେଖି ନିଅନ୍ତୁ ଆଉ ତାଙ୍କୁ ବର୍ଥଡ଼େ ୱିଶ୍ କରନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ସବୁବେଳେ ଯେମିତି ଭଲରେ ରହିବେ, ଖୁସିରେ ରହିବେ। ତ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ରେସିପି ସେୟାର କରିବି। ତ ଏବେ ଆପଣ ଫଟୋଟି ଦେଖି ନିଅନ୍ତୁ।
Happy birthday, Prakash. Happy, happy birthday. Happy birthday, Prakash. Happy birthday. Happy birthday to you. Happy birthday to you.
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଚେନକୁ ପଳେଇ ଆସିଲି। ମାଛକୁ ମୁଁ ଆଗରୁ ଧୋଇକି ରଖିନେଇଥିଲି। ତାପରେ ସେଥିରେ ଅଧା ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଏଥିରେ ଆଡ଼୍ କରିଦେଉଛି। ତାପରେ ଏଥିରେ ଫାଳେ ଲେମ୍ବୁର ରସକୁ ଆଡ଼୍ କରୁଛି। ମୁଁ ମୋର ବହୁତ ଭିଡ଼ିଓରେ ବି ଆପଣମାନଙ୍କୁ କହିଛି ଯେ ଲେମ୍ବୁ ରସ ଆଡ଼୍ କଲେ ମାଛଟା ଆଉ ଆଇଁଷିଣା ସ୍ମେଲ୍ ହେବନି। ତ ସେଥିପାଇଁ ଏଥିରେ ଲେମ୍ବୁ ରସ ଆଡ଼୍ କରିକି ଆକୁ ଭଲ ଭାବରେ ମିକ୍ସ କରିଦେଲି। ଆଉ ମିକ୍ସ କରିକି ଏପଟେ ମୁଁ କଡ଼େଇ ଗରମ ହେବା ପାଇଁକା ବସେଇ ଦେଇଛି। ତାପରେ ଏଥିରେ ମୁଁ ତେଲ ଏଥିରେ ଆଡ଼୍ କରିଦେଉଛି, ଯେମିତିକି ମାଛ ଭାଜି ହେଲା ଭଳିଆ ମୁଁ ତେଲ ଦେଇଦେଲି। ତାପରେ ଏଥିରେ ତେଲରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଲୁଣ ପକାଇଲେ ମାଛଟା ଇଜିଲି ଓଲଟାଇଲେ ଓଲଟିଯିବ। ମୁଁ ବି ଆଗରୁ ବି ଭିଡ଼ିଓରେ, ବହୁତ ଭିଡ଼ିଓରେ ଆପଣମାନଙ୍କୁ କହିଛି। ତ ମାଛକୁ ଏବେ ମୁଁ ଆଡ଼୍ କରିଦେଲି। ତାପରେ ଦେଖନ୍ତୁ, ପାଣି ଗୁଡ଼ାକ ଯାଉନି, ଏମିତି ଜମିକି ଅଛି। ମୁଁ କହିଥିଲି ନା, ପାଣି ଏମିତି ବେସିନରେ ଜମିକି ରହିଯାଇଛି, ଯାଉନି। ତ ହଜବେଣ୍ଡ ଆସିଲେ ଦେଖିବେ କ'ଣ ହେଇଛି। ତାପରେ ଦେଖନ୍ତୁ, ମାଛକୁ ମୁଁ ଏବେ କ'ଣ କରୁଛି ନା ଓଲଟେଇ ଦେଉଛି। ଗୋଟେ ପଟ ସାଇଡ଼୍ ହେଇଗଲାଣି ନା, ଆର ପଟ ସାଇଡ଼୍କୁ ଓଲଟେଇ ଦେଉଛି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ଟା ଭଲ ଭାବରେ ହେଇଗଲାଣି। ତ ଆକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ବାହାର କରିକି ମୁଁ ଆପଣମାନଙ୍କୁ, ଦେଖନ୍ତୁ, ଏବେ ବାହାର କରିସାରିଲିଣି।
ତାପରେ ଏବେ ଦେଖନ୍ତୁ, ମୁଁ କୋବିକି ଆଗରୁ କାଟିକି ରଖିନେଇଥିଲି, ବଡ଼ ବଡ଼ ପିସ୍ରେ ଏମିତି କାଟିଛି। ତାପରେ ଯେଉଁ ମାଛ ଭାଜିଥିଲି, ସେଇଥିରେ ତେଲ 2 ଚାମଚ ହେବ ଥିଲା। ତ ମୁଁ କୋବିକି ଅଳ୍ପ ଟିକେ ଫ୍ରାଏ କରିନେବି। କୋବିରେ ଯେଉଁ ପାଣି ଅଂଶଟା ଥାଏ, ସେ ପାଣି ଅଂଶଟା ଶୁଖିଗଲା ପର୍ଯ୍ୟନ୍ତ ମୁଁ ଆକୁ ଟିକେ ଭଲ ଭାବରେ ଭାଜିଦେବି। ବେଶୀ ଭାଜିବିନି, ଯେମିତି ପାଣିଟା ଶୁଖିଯିବ ସେଇଭଳିଆ। କୋବିକୁ ଭଲ ଭାବରେ କଷିଦେବି। 5 ମିନିଟ୍ ପରେ ମୁଁ ଏଥିରେ ମାଛ ଯେଉଁ ଭାଜିଥିଲି, ତାକୁ ମୁଁ ବାଛି ଦେଇଥିଲି, ମାନେ କଣ୍ଟା ବାହାର କରିକି ଛୋଟ ଛୋଟ କରିଦେଇଥିଲି। ତ ତାକୁ ଏଥିରେ ଆଡ଼୍ କରିଦେଲି। ତାକୁ ଏଥିରେ ଆଡ଼୍ କରିକି ଆକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ମସଲା ଆଉ କୋବିରେ ଆକୁ ମୁଁ 2-3 ମିନିଟ୍ ଏମିତି କଷିଦେବି। 2-3 ମିନିଟ୍ ପରେ ମୁଁ ଏଥିରେ ଗ୍ରୀନ୍ ମଟର ଆଡ଼୍ କରିଦେବି। ଗ୍ରୀନ୍ ମଟର ଆଡ଼୍ କରିକି ଆକୁ ଘୋଡ଼େଇକି ମୁଁ 10 ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦେବି। ତାପରେ ମୋର ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ତରକାରୀ ମୋର ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି ଆଉ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେଉଛି। ଆକୁ ଭଲ ଭାବରେ ମିକ୍ସ କରିଦେବି। ମୋ ତରକାରୀ ରେଡ଼ି। ଆପଣମାନେ ଘରେ ଆକୁ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଜିର ରେସିପି ଯଦି ଟିକେ ବି ଭଲ ଲାଗିଥିବ, ତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯିଏ ବି କେହି ମୋ ଚ୍ୟାନେଲରେ ନ୍ୟୁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ ଫ୍ରେଣ୍ଡସ୍।